ଲଙ୍କା ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ସେ ଲଙ୍କା ଗଛ ଯେଉଁ ପବନ ଦେଲା ଶୋଇ ପଡ଼ିଥିଲା, ତାକୁ ଇଏ କଣି ଦେଇକି କେମିତି ଠିଆ କରି ରଖିଛନ୍ତି। ଅମୃତଭଣ୍ଡା ଲାଗିଛି ଏଠି। ଗୋଟେ ବାଇଗଣ ଗଛ, ବାଇଗଣ ଗଛରେ ବି ଦିଆହେଇଛି କଣି। ଲଙ୍କାଟା ହେଲାଣି, ବହୁତ ବଡ଼ ବଡ଼ ଲଙ୍କା ହେଇଗଲାଣି। ଏଇ ଲଙ୍କା ସବୁ ଗଛରେ ହେଲାଣି, ଭର୍ତ୍ତି ହେଇଗଲାଣି ଲଙ୍କା। ଏଠି ଟିକେ ପଛରେ ଲାଗିଛି ଏ ଲଙ୍କା ଗୁଡ଼ାକ। ଲଙ୍କା ଏଠି ବିଲାତି ବାଇଗଣ ହେଇଛି, ମନକୁ ଉଠୁଛି ଏଗୁଡ଼ା, ଆମେ ଲଗେଇନୁ, ମନକୁ ଉଠିକି ବହୁତ ହେଲାଣି। ଏଇ କେତେ ବଡ଼ ବଡ଼ ଲଙ୍କା। ଜଣେ ଗଛ ଲଗେଇଥିବ, ଲଙ୍କା ଫଙ୍କା ଯାହା ହେବ ବି, ବାଇଗଣ ଲଙ୍କା କେତେ ସୁନ୍ଦର ଲାଗେ, ମନ ବି ବହୁତ ଖୁସି ହୁଏ। ବାଇଗଣ ବି ହେଇଛି। ଯେତେ ତୁମେ ଯାହା କାମ କର, ବାଡ଼ିରେ ମନ ଥିବ। ମାଙ୍କଡ଼ ଆସିଲେ କି କ'ଣ ହେଲା। ଏଠି ଭେଣ୍ଡି ଲାଗିଛି, ଭେଣ୍ଡି ବି ଅଳ୍ପ ଦୁଇଟା ବାହାରୁଛି, ଆମର ହେଇଯାଉଛି। ଆଉ ପୁଅର ଭାରି ଭେଣ୍ଡି ପ୍ରିୟ, ପୁଅର ନାତିର ହେଇଯାଉଛି ଯେତିକି ଭେଣ୍ଡି ହେଉଛି। ଏଠି ପିଆଜ ଛଣ୍ଡା ଲାଗିଛି। ଏଠି ଗୋଟେ ଅମୃତଭଣ୍ଡା ଗଛ। ସବୁ ଲଙ୍କା ଗଛରେ ପୁରା ଭର୍ତ୍ତି ହେଇଛି ଲଙ୍କା। ଆର ବର୍ଷ ଏତେ ଲଙ୍କା ହେଲା ଯେ ତାକୁ ପାଚିଲା ଲଙ୍କା ରଖିଲୁ ଶୁଖେଇକି, 6-7 ମାସ ପଳେଇଲା ଲଙ୍କା। ମୁଁ ଯେତିକି ଉଚ୍ଚ, ଏ ଲଙ୍କା ଗଛ ସେତିକି ଉଚ୍ଚ। କଖାରୁଟା ହେଲାନି କାହିଁ, କଖାରୁ 2ଟା ମାତ୍ର ହେଲା କଖାରୁ, ବେଶୀ କଖାରୁ ହେଲାନି। ଛୋଟିଆ ବଗିଚାରେ ଅଳ୍ପ ଅଳ୍ପ କିଛି କିଛି ଲଗା ହେଇଛି ଗଛ।